The biggest problem was that the property owner had never created a proper rent agreement. କାରଣ ସେତେବେଳେ ମାନେ ବଡ଼ ଅସୁବିଧା କ'ଣ ଯେ ଯେଉଁ ଲ୍ୟାଣ୍ଡଲର୍ଡ ଅଛି, ସେ ଟେନାଣ୍ଟ ସହିତ କିଛି ବି ଏଗ୍ରିମେଣ୍ଟ କିଛି କରିନଥିଲେ। ଯାହା ବି ଚାଲିଥିଲା ଗୋଟେ ଭର୍ବାଲ ଗୋଟେ ମାନେ ଇଏରେ ଚାଲିଥିଲା। ଆପଣମାନଙ୍କୁ ମୁଁ ପୁଣି ଥରେ ଆପଣଙ୍କୁ ନମସ୍କାର ଜଣାଉଛି ପୁଣି ଥରେ। ତ ଆଗରୁ ଆମେ ଡିସ୍କସନ୍ କରିଥିଲେ କି ରେଣ୍ଟାଲ ଯେଉଁ ଆମର ପ୍ରପର୍ଟି ଓନର୍ ଆଉ ଟେନାଣ୍ଟ ଭିତରେ କ'ଣ ସବୁ ମାନେ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, ତାରି ବିଷୟରେ ଆମେ ଏକ୍ଜାମ୍ପଲ୍ ସହିତ ଆମେ କଥା ହେଇଥିଲେ। ତ ଏଠି ଆମେ କ୍ୟାରେକ୍ଟର ନେଇଥିଲେ, ରାଜାବାବୁ ବିଷୟରେ କଥା ହେଉଥିଲେ। ତ ଆଗରୁ ଆମେ ଡିସ୍କସନ୍ କରିଛେ ଯେ ରାଜାବାବୁ କିଏ ଆଉ ତାଙ୍କ ଲାଇଫ୍ରେ କ'ଣ ମାନେ ଚ୍ୟାଲେଞ୍ଜିଂ ଇନସିଡେଣ୍ଟ କ'ଣ ହେଇଥିଲା, ତା ବିଷୟରେ ଆମେ କଥା ହେଇଥିଲେ। ଆଉ ରେଣ୍ଟାଲ ମାର୍କେଟ କେଉଁଭଳି ଗ୍ରୋ ହେଉଥିଲା, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଏବେ ଯେଉଁ ଡିସ୍କସନ୍ ଆମେ କରିବା ଏବେ ଯେ ଯେଉଁ ରାଜାବାବୁ ତ ରେଣ୍ଟାଲ ରିଏଲିଟି ରେଣ୍ଟାଲ ଡିସ୍ପ୍ୟୁଟ୍ କି ଆମ ଯେଉଁ ରେଣ୍ଟାଲ ଯେଉଁ ଅଛି, ତ ଯେତେବେଳେ ଅନଲାଇନ୍ କାମ, ଯେତେବେଳେ ଅନଲାଇନ୍ ପ୍ଲାଟଫର୍ମ ଯେତେବେଳେ ବଢ଼ି ବଢ଼ି ଚାଲିଲା, ତ ତା ଭିତରେ ମେନ୍ ଡିସ୍ପ୍ୟୁଟ୍ କ'ଣ ଆସୁଛି, ତାରି ବିଷୟରେ ଆମେ ଏବେ ଜାଣିବାକୁ ଇଏ କରିବା ଗୋଟେ step by step. One morning, like every day, Raja went for his regular morning walk in the nearby park. ରାଜାବାବୁଙ୍କ ଗୋଟେ ଭଲ ହାବିଟ୍ ଥିଲା କ'ଣ କି ସେ ସବୁଦିନ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ ଗୋଟେ ପାର୍କକୁ ଯାଉଥିଲେ। ଠିକ୍ ଅଛି। ସେଠି ସେ ପାର୍କକୁ ଯାଉଥିଲେ ଆଉ ହେଲ୍ଦି ଟିକେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ। ତ ସେତେବେଳେ ପାର୍କ ଯାଉ ଯାଉ କ'ଣ କଲେ, while walking in the park, Rajababu met another property owner from the same area. ତ ରାଜାବାବୁ ଯେତେବେଳେ ସେ ପାର୍କରେ ଯେତେବେଳେ ଚଲାଚଲି ମାନେ ୱାକିଂ କରୁଥିଲେ, ସେତେବେଳେ କ'ଣ କଲେ, ଆଉ ଗୋଟେ ପ୍ରପର୍ଟି ଓନର ସହିତ, ତାଙ୍କ ଘର ପାଖ ପ୍ରପର୍ଟି ଓନର ସହିତ ଦେଖାହେଲେ। ତ ସେ ପ୍ରପର୍ଟି ଓନର ସେ ସଡନଲି ସେ ରାଜାବାବୁଙ୍କୁ କହୁଛି କି ଗୋଟେ କଥା ଜାଣିଛନ୍ତି? ରାଜା ପଚାରିଲେ କ'ଣ? ରାଜାବାବୁ, did you watch yesterday news? Every city is facing online rental fraud now. ସେ ରାଜାବାବୁଙ୍କୁ କହୁଛି, ରାଜାବାବୁ ଜାଣିଛନ୍ତି କି ଏବେ ଯାହା ବି ନ୍ୟୁଜ୍ ପେପରରେ ଯେଉଁ ସବୁ ଆସୁଛି ୟେଷ୍ଟରଡେ ନ୍ୟୁଜ୍ ପେପରରେ ଯେ ସିଟିରେ ଯେଉଁ ରେଣ୍ଟାଲ ଯେଉଁ ଫ୍ରଡ଼୍ ସବୁ ହେଉଛି, ତା ବିଷୟରେ ସବୁ ମାନେ ନ୍ୟୁଜ୍ରେ ଆସୁଛି। Every city is facing online rental fraud now. So many fake property listing and cheating innocent people. ତ ସେଥିରେ କ'ଣ ଅନଲାଇନ୍ ଯେଉଁ ଫ୍ରଡ଼୍ ହେଉଛି, ସେଥିରେ କ'ଣ କିଛି ମାନେ ବ୍ରୋକର ହଉ କି କିଛି ଅନ୍ୟ ଲୋକମାନେ କ'ଣ ଫଲ୍ସରେ ମାନେ ତାଙ୍କ ପ୍ରପର୍ଟି ଲିଷ୍ଟିଂ କରିଦିଅନ୍ତି ଆଉ ଗୋଟେ ଅନସ ମାନେ ଲୋକମାନଙ୍କଠୁ ମାନେ ମିଛ ସତ କହିକି ତାଙ୍କଠୁ ପଇସା ବି ନେଇଯାଆନ୍ତି। ଠିକ୍ ଅଛି। Many people still do not understand how serious this problem has become. ତ କିଛି ଲୋକ ମାନେ ଲ୍ୟାଣ୍ଡଲର୍ଡ ସବୁ ଜାଣିଛନ୍ତି ଯେ ଏଇ ଯେଉଁ ସାଧାରଣ ଲୋକ ଜାଣିପାରନ୍ତିନି ଯେ ଏଇ ଯେଉଁ ପ୍ରୋବ୍ଲେମ୍, ଏଇ ଯେଉଁ ଫ୍ରଡ଼୍ ହେଉଛି, ସେ ଆନେ ବାଲା ଟାଇମ୍ରେ ସେ କେମିତି ତାଙ୍କ ପାଇଁ ବହୁତ ମାନେ ହାର୍ମଫୁଲ୍ ହେବ। The landlord further explained that if anyone search on Google or read newspaper carefully, they would find thousands of real incidents related to rental fraud. ତ ସେ ଲ୍ୟାଣ୍ଡଲର୍ଡ କହିଲେ, ଯେତେବେଳେ ଆମେ ଯଦି କିଛି ନ୍ୟୁଜ୍ ପେପର କି ମିଡ଼ିଆ କିଛି ମାନେ ନ୍ୟୁଜ୍ ଦେଖୁଛେ, ତ ସେଥିରୁ ଆମେ ଯେଉଁ ପୁରୁଣା ଯଦି ଖୋଜାଖୋଜି କରିବା, ତ ସେଥିରେ ବହୁତ କିଛି ଏମିତି ରିଏଲ୍ ଇନସିଡେଣ୍ଟ ମିଳିବ ଯେଉଁଥିରେ ଅନଲାଇନ୍ରେ ମାନେ ଫ୍ରଡ଼୍ ହେଉଛି ବୋଲି, ରେଣ୍ଟାଲରେ ଫ୍ରଡ଼୍ ହେଉଛି ବୋଲି। They would find thousands of real incidents related to rental fraud, fake brokers, tenant dispute, property cheating, and online scam happening across different cities. ତ ସେ ଭିତରେ ବହୁତ କିଛି ମାନେ ଫେକ୍ ବ୍ରୋକର ଥିବେ, ଫେକ୍ ଲ୍ୟାଣ୍ଡଲର୍ଡ, ଫେକ୍ ମାନେ ବହୁତ କିଛି ଫେକ୍ ଥାଏ, ଯେଉଁଟାକି ମାନେ ନଜରକୁ ଆସେନି, ବା ଯେତେବେଳେ ନ୍ୟୁଜ୍ ଇଏରେ ସେ ମାନେ ବହୁତ ହାଇଲାଇଟେଡ଼ ହେଇକି ଆସେ ଆଉ ବହୁତ ମାନେ ବିଭିନ୍ନ ବିଭିନ୍ନ ସିଟିରେ, କାରଣ ସେଇ ଅନୁସାରେ ଅନଲାଇନ୍ ପ୍ଲାଟଫର୍ମ ବି ବଢ଼ି ବଢ଼ି ଚାଲିଥାଏ। Rajababu became very serious while in listening to this conversation. ତ ରାଜାବାବୁ ଯେତେବେଳେ ଏଇ କଥା ଶୁଣିଲେ ତାଙ୍କ ସାଙ୍ଗଠୁ, ତ ତାଙ୍କୁ ବହୁତ ମାନେ ବହୁତ ସିରିୟସ୍ ହେଇଗଲେ, କାରଣ ପ୍ରିଭିୟସଲି ଏମିତି ଲ୍ୟାଣ୍ଡଲର୍ଡ ମାନେ ଗୋଟେ ଟେନାଣ୍ଟ ପାଇଁ ସେ ତାଙ୍କର ଲାଇଫରେ କିଛି ମାନେ କେସ୍ ବି ଚାଲିଥିଲା 4-5 ବର୍ଷ, ଆଉ ତା ପାଇଁ ବହୁତ ଟେନସନ୍ ବି, ବହୁତ ପେନ୍ ବି ନେଇଥିଲେ। Rajababu had always remained very careful for matters and unknown person. ତ ସେଇ ସମୟରୁ ରାଜାବାବୁ ସବୁବେଳେ କ'ଣ ମାନେ ସବୁବେଳେ କେୟାରଫୁଲ୍, କିଛି କିଛି ଲୋକଙ୍କୁ ଭଡ଼ାଟିଏ ଭଡ଼ା ଘର ଭଡ଼ା ଦେବା ପାଇଁ ୟା କି ଅନନୋନ୍ ପର୍ସନ୍ ବହୁତ କେୟାରଫୁଲ୍ ସେ ହ୍ୟାଣ୍ଡେଲ୍ କରିଥାନ୍ତି। After returning home, Rajababu became curious and started searching for more information through newspaper, discussion and different sources. ତ ଯେତେବେଳେ ଏଇ କଥା ଶୁଣିକି, ଯେତେବେଳେ ପାର୍କରେ ବୁଲୁଥିଲେ, ରାଜାବାବୁ ତାଙ୍କ ସାଙ୍ଗଠୁ ଏଇ କଥା ଶୁଣିକି, ଯେଉଁ ଫ୍ରଡ଼୍ କଥା ଶୁଣିକି ସେ ବହୁତ ସିରିୟସ୍ ହେଇଗଲେ। ଆଉ ଘରକୁ ଆସିକି, ଇଭିନିଂରେ ଆସି ଘରକୁ ଆସିକି ସେ ପୁରୁଣା ନ୍ୟୁଜ୍ ପେପର ଆଉ ଡିସ୍କସନ୍ ଆଉ ବହୁତ କିଛି ମାନେ ଯେଉଁ ପୁରୁଣା ନ୍ୟୁଜ୍ ଥାଏ, ତା ଭିତରୁ ସେ କିଛି ସୋର୍ସ କିଛି ବାହାର କଲେ। Slowly, he discovered many shocking real life incidents related to tenants, landlords, brokers and property dispute. ତ ସେଇଥିରୁ କ'ଣ ପାଇଲେ? ଯେତେବେଳେ ସର୍ଚ୍ଚ କଲେ, ସେ ପୁରୁଣା ନ୍ୟୁଜ୍ ପେପର ଯେଉଁ ସର୍ଚ୍ଚ କଲେ, ସେତେବେଳେ ସେ ବହୁତ କିଛି ଫ୍ରଡ୍ ଜିନିଷ ପାଇଲେ ଲ୍ୟାଣ୍ଡଲର୍ଡଠୁ, ମାନେ ବ୍ରୋକରଠୁ ଆଉ ଲୋକାଲ ପିପୁଲଠୁ ବହୁତ କିଛି ମାନେ ପ୍ରପର୍ଟି ଡିସ୍ପ୍ୟୁଟ୍ ବି ପାଇଲେ। He found news reports about, ଯେତେବେଳେ ମାନେ ପୁରୁଣା ପେପର ନ୍ୟୁଜ୍ ଯେତେବେଳେ ଖୋଳାଖୋଳି କଲେ, ମାନେ ଯେତେବେଳେ ମାନେ ରିସର୍ଚ୍ଚ କଲେ, ତ କ'ଣ ପାଇଲେ? Fake tenant fraud, online rental scam, theft cases, property cheating, family dispute, criminal activities and even murder incidents connected to rental property. ତ ଏଇସବୁ ଜିନିଷ ମାନେ କେଉଁଠି ନା କେଉଁଠି ନ୍ୟୁଜ୍ ପେପରରେ ଫ୍ଲାସ୍ ଆଉଟ୍ ହୁଏ ଆଉ ଲୋକ ବି ଜାଣନ୍ତି। ତ ରାଜାବାବୁ was even more shocked after learning about the huge number of court cases related to the rent agreement and property dispute. ତ ରାଜାବାବୁ ସେଇଥିରୁ ଜାଣିବାକୁ ପାଇଲେ ସେ ବହୁତ କିଛି କେସ୍ ଯେଉଁଟା ମାନେ କୋର୍ଟ କେସ୍ ଏବେ ବି ଚାଲିଛି। କାହିଁକି ନା ପ୍ରପର ରେଣ୍ଟ ଏଗ୍ରିମେଣ୍ଟ ଉପରେ ଆଉ କ'ଣ ପ୍ରପର୍ଟି ଡିସ୍ପ୍ୟୁଟ୍ ଉପରେ ବହୁତ କିଛି କେସ୍ ଏବେ ପର୍ଯ୍ୟନ୍ତ କୋର୍ଟରେ ଚାଲିଛି କଣ୍ଟିନ୍ୟୁ ହେଇକି। In many situations, cases remain pending in court for years. Some dispute continue for 10 years, while some complicated property cases took even 2 to 30 years. ତ ଏମିତି ସେ ଜାଣିବାକୁ ପାଇଲେ ଯେ ଯେଉଁ ପ୍ରପର୍ଟି କେସ୍, ଯେଉଁ ମାନେ ଯେଉଁ ଫ୍ରଡ୍ କେସ୍ ଯେଉଁ ହେଉଛି, ଯେଉଁ କୋର୍ଟରେ କେସ୍ ଚାଲିଛି, କାହାର 5 ବର୍ଷ, 10 ବର୍ଷ, କେମିତି କି ଏମିତି 10, 20 ବର୍ଷ, 30 ବର୍ଷ ଏମିତି ବି କେସ୍ ଡିସ୍ପ୍ୟୁଟ୍ ହେଇକି କୋର୍ଟରେ ହିୟରିଂ ହିସାବରେ କଣ୍ଟିନ୍ୟୁ କରିଥାଏ। In some situation, the original property owner passed away before the court case was fully resolved. ଏମିତି କିଛି କେସ୍ ହୁଏ କି କେସ୍ ତ ଚାଲିଥାଏ, କିନ୍ତୁ କେସ୍ ତା ପୂର୍ବରୁ ପ୍ରପର୍ଟି ଓନର ସିଏ ପାସ୍ ଆଉଟ୍ ହେଇଯାଏ, ମାନେ ମରିଯାଇଥାଏ। ଫିର୍ ବି ତାର ପ୍ରପର୍ଟିର ଡିସ୍ପ୍ୟୁଟ୍ ଯେଉଁ କୋର୍ଟରେ ତାର ହିୟରିଂ ଚାଲିକି ଚାଲୁଥାଏ। After seeing all these realities, Rajababu understood one important truth. ତ ଏଇସବୁ ଜିନିଷ ଯେତେବେଳେ ରାଜାବାବୁ ଜାଣିଲେ ଆଉ ରିସର୍ଚ୍ଚ ମାନେ ସର୍ଚ୍ଚ ରିସର୍ଚ୍ଚ କଲେ, ସେ ଗୋଟେ ଜିନିଷ ଜାଣିଲେ। କ'ଣ ଜାଣିଲେ? Buying property is easier than managing property safely. ତ ବାଇଙ୍ଗ ପ୍ରପର୍ଟି ମାନେ ଗୋଟେ ପ୍ରପର୍ଟି କିଣିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେ ଗୋଟେ ପ୍ରପର୍ଟିକୁ ତାକୁ ପ୍ରପର we safely manage କରିବା। ତାପରେ କ'ଣ ହେଲା? He realized that the modern rental business was no longer only about collecting rent. Proper verification, documentation, legal awareness, communication and risk management had become extremely important for every property owner. ତ ସେ ଜାଣିବାକୁ ପାଇଲେ ଯେ ଖାଲି ରେଣ୍ଟ କଲେକ୍ଟ କରିବା ସେଇଟା ମୂଳ ଲକ୍ଷ୍ୟ ନୁହେଁ, ତାର ପ୍ରପର୍ଟି ଭେରିଫିକେସନ୍, ତାର ଡକୁମେଣ୍ଟେସନ୍, ପ୍ରପର ଭେରିଫିକେସନ୍, କମ୍ୟୁନିକେସନ୍ ଆଉ ରେଣ୍ଟ ଏଗ୍ରିମେଣ୍ଟ ସବୁ ପ୍ରକାର ତାର ସେଇଟା ବି ରହିବା ଦରକାର। ତାହେଲେ ଯାଇକି ଆମେ ଗୋଟେ ସେଫଲି ପ୍ରପର୍ଟି ହିସାବରେ ମେଣ୍ଟେନ୍ କରିପାରିବା। From that day onward, Rajababu strongly believed that every landlord should understand rental safety system before giving property to any tenant, broker or unknown person. ତ ସେଇଠୁ ରାଜାବାବୁ ସେ ଗୋଟେ ଜିନିଷ ହେଲେ କି ପ୍ରପର୍ଟି ଯେକୌଣସି ଗୋଟେ ଲ୍ୟାଣ୍ଡଲର୍ଡ ପ୍ରପର୍ଟି ବ୍ରୋକର ହଉ କି ଟେନାଣ୍ଟକୁ ହଉ, ଯାହା ବି ଅନନୋନ୍ ପର୍ସନ ଦେବା ଆଗରୁ ତାର କ'ଣ କରିବାର ଅଛି? ତାର ସେଫ୍ଟି ସିଷ୍ଟମକୁ ତାକୁ ମେଣ୍ଟେନ୍ କରିବାର ଅଛି। ତାହେଲେ ଯାଇକି ସେ ଗୋଟେ ମାନେ ପ୍ରପର୍ଟି ଠିକ୍ ଜାଗାରେ ଠିକ୍ ଲୋକଙ୍କ ହାତରେ ସେ ମେଣ୍ଟେନ୍ ହେଇକି ଚାଲିବ। One particular incident deeply disturbed Rajababu. ତ ସେଇ ଗୋଟେ ଜିନିଷକୁ ରାଜାଙ୍କୁ ବହୁତ ଡିଷ୍ଟର୍ବ ବି ଇଏ କରୁଥିଲା। In that case, tenant stayed in the property for many years. Slowly, the tenant started using that rented house address for different personal activities. ତ ସେ ଗୋଟେ ରିଏଲ୍ ଇନସିଡେଣ୍ଟ କ'ଣ ଦେଖିଲେ କି ବହୁତ ଦିନ ହେଲା ଗୋଟେ ଲ୍ୟାଣ୍ଡଲର୍ଡ କ'ଣ ତା ଘରେ ଗୋଟେ ଟେନାଣ୍ଟ ଆସି ରହିଥିଲା, ବହୁତ ଦିନ ହେଲା ରହୁଥିଲା ଆଉ ସେ ସେଇ ଆଡ୍ରେସରେ ତାର ସବୁ ଯେତିକ ଡକୁମେଣ୍ଟେସନ୍, ଆଧାର, ପ୍ୟାନ୍, ଯେତିକ ଡକୁମେଣ୍ଟେସନ୍ ଅଛି, ସବୁ ଜିନିଷ କ'ଣ ହେଲା ତାରି ନାଁରେ କରେଇକି ରଖିଥିଲା। He used the property address in document, ID proof, local records, utility connection and other paperwork. ମାନେ ସେ ତାର ସବୁ ଜିନିଷ, ଇଲେକ୍ଟ୍ରିକ୍ ବିଲ୍ ଫିଲେକ୍ଟ୍ରିକ୍ ସବୁ ଜିନିଷ କ'ଣ ତାରି ନାଁରେ କରିକି ରଖିଥିଲା। The biggest problem was that the property owner had never created a proper rent agreement. କାରଣ ସେତେବେଳେ ମାନେ ବଡ଼ ଅସୁବିଧା କ'ଣ ଯେ ଯେଉଁ ଲ୍ୟାଣ୍ଡଲର୍ଡ ଅଛି ସେ ଟେନାଣ୍ଟ ସହିତ କିଛି ବି ଏଗ୍ରିମେଣ୍ଟ କିଛି କରିନଥିଲା। ଯାହା ବି ଚାଲିଥିଲା ଗୋଟେ ଭର୍ବାଲ ଗୋଟେ ମାନେ ଇଏରେ ଚାଲିଥିଲା। Everything was managed informally. Rent payments were mostly done in cash. Rent ଯେଉଁ ସେମାନେ ଯେଉଁ ଲ୍ୟାଣ୍ଡଲର୍ଡ କଲେକ୍ଟ କରୁଥିଲା, ସେ ପୁରା କ'ଣ ମାନେ କ୍ୟାସ୍ରେ ବି ସେ ରିସିଭ୍ କରୁଥିଲା। And there were no proper transaction record, receipt or legal document. ନା ତାଙ୍କ ପାଖରେ କିଛି, ସେ ଲ୍ୟାଣ୍ଡଲର୍ଡ ପାଖରେ ନା ପ୍ରପର ଡକୁମେଣ୍ଟେସନ୍ ଥିଲା, ନା କିଛି ରିସିପ୍ଟ ଥିଲା, ନା କିଛି ବି ନଥିଲା, ଲେଗାଲ ଡକୁମେଣ୍ଟ ବି ନଥିଲା। ତ ତାପରେ କ'ଣ ହେଲା? After some years, the tenant started claiming in court that the property was actually his own house. ତ କିଛି ବର୍ଷ ଏମିତି ଗଲା ପରେ ତ ସେଇ ଯେଉଁ ଟେନାଣ୍ଟ ରହୁଥିଲା, ତା ନାଁ ତ ସବୁ ଡକୁମେଣ୍ଟ ଅଛି। ତ ସିଏ କ'ଣ କଲା? କୋର୍ଟରେ କ୍ଲେମ୍ କଲା ଯେ ଏଇ ଯେଉଁ ପ୍ରପର୍ଟି ମୁଁ ଏତେ ବର୍ଷ ରହୁଛି, ଏ ପ୍ରପର୍ଟି ହେଉଛି ମୋର। Because many documents and address proof were linked to the property, the legal The legal situation become very complicated. କାହିଁକି? କାରଣ ତାର ସବୁ ଯେତେକ ଆଡ୍ରେସ୍ ପ୍ରୁଫ୍, ଯେତେକ ଲେଗାଲ୍ ଡକୁମେଣ୍ଟ ସବୁ କ'ଣ କରିଛି, ସେ ଟେନାଣ୍ଟ ନାଁରେ ସବୁ କିଛି ଅଛି। ତ ଏଠି କୋର୍ଟ ତ କିଛି ଇଏ କରିପାରେ, ଯେହେତୁ ତା ନାଁରେ ଅଛି। The property owner was shocked. What started as a simple rental agreement slowly became a serious legal dispute. ଠିକ ଅଛି। ଦ ପ୍ରପର୍ଟି ଓନର ମାନେ ସିଏ ସବୁ ଜିନିଷ ସେ ଟେନାଣ୍ଟ ଯେତେବେଳେ ସେ ଆଲିଗେସନ୍ ଲଗେଇଲା କି ଏ ପ୍ରପର୍ଟି ମୋର ବୋଲି, ତ ଯେଉଁ ଲ୍ୟାଣ୍ଡଲର୍ଡ ଥିଲା ବହୁତ ମାନେ ସକ୍ ହେଇଗଲା। ଠିକ ଅଛି। ତ ରାଜାବାବୁ understood one important lesson from this incident. ରାଜାବାବୁ ସେ ଇନସିଡେଣ୍ଟ ଗୋଟେ ଜିନିଷ ଜାଣିବାକୁ ପାଇଲେ। କ'ଣ ଜାଣିବାକୁ ପାଇଲେ? ୱିଥାଉଟ୍ ପ୍ରପର ଏଗ୍ରିମେଣ୍ଟସ୍, ବିନା ଏଗ୍ରିମେଣ୍ଟରେ, documentation, payment records and verification, even your own property can become a legally risky. ଯଦି ବିନା ଡକୁମେଣ୍ଟରେ, ବିନା ପ୍ରପର ଡକୁମେଣ୍ଟେସନ୍, ବିନା କିଛି ସିଷ୍ଟମ କି ପେମେଣ୍ଟ ରେକର୍ଡ ଯଦି ଆମେ ଇଏ କରିବା, ତା ପାଇଁ ଆମ ଆଗକୁ ଯାଇକି ଆମ ପାଇଁ ସେଇଟା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ।